ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ କହୁଥିବା ବେଳେ ଏହି କଥାକୁ ଧଜିଆ ଉଡ଼ାଉଛି ଗଞ୍ଜାମ ଜିଲ୍ଲା କୋଦଳା ଜନସ୍ୱାସ୍ଥ୍ୟ ବିଭାଗ। ଗୋଟିଏ ପଟେ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବା ବେଳେ ଅନ୍ୟପଟେ ଏହି ପାନୀୟ ଜଳ ନଷ୍ଟ ହେଉଛି। ଦୀର୍ଘ ଦିନ ଧରି ଏଭଳି ପିଇବା ପାଣି ଅନାୟାସରେ ନଷ୍ଟ ହେଉଥିଲେ ମଧ୍ୟ କୋଦଳା ଜନସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସୂଚନା ଅନୁସାରେ, କୋଦଳା ଏନ୍ଏସିର ଲୋକଙ୍କୁ ଗୋଳିଆ ପାଣି ଦିଆଯାଉଥିବା ବାରମ୍ବାର ଅଭିଯୋଗ ହୋଇଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ତଥାପି ଚେତୁନି କୋଦଳା ଜନସ୍ୱାସ୍ଥ୍ୟ ବିଭାଗ। ଏପଟେ ଖରୁଡ଼ା ସାହିର ଏହି ଦୃଶ୍ୟ ବୟାନ କରୁଛି କେତେ ସଚେତନ ଆମ ଜନସ୍ୱାସ୍ଥ୍ୟ ବିଭାଗ। ବର୍ଷ ତମାମ ରାସ୍ତାରେ ପାଇପ୍ ଫାଟି ପାନୀୟ ଜଳ ନଷ୍ଟ ହେଉଥିବା ବେଳେ ବିଭାଗୀୟ କର୍ମଚାରୀମାନେ ଏହାକୁ ଦେଖି ମଧ୍ୟ କୌଣସି ପ୍ରତିକାର ନ କରିବା ବିଭାଗର ଦୋଷ, ଦୁର୍ବଳତା ଓ ବେପରୁଆ କାର୍ଯ୍ୟ ବୋଲି ଆଲୋଚନା ହେଉଛି। କୋଦଳା ଜନସ୍ୱାସ୍ଥ୍ୟ ବିଭାଗର ଦୀର୍ଘ ଦିନ ଧରି ସ୍ଥାୟୀ ଯନ୍ତ୍ରୀ ନଥିବା ବେଳେ ଅସ୍ଥାୟୀ ଭାବେ ଯନ୍ତ୍ରୀମାନଙ୍କୁ କମ୍ ସମୟ ପାଇଁ ନିଯୁକ୍ତି ଦିଆଯାଉଛି, ଯାହାକୁ ନେଇ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ତେବେ ତୁରନ୍ତ ଏଥିପ୍ରତି ପଦକ୍ଷେପ ନିଆଯିବା ସହ ଜଳ ସମ୍ପଦକୁ ରକ୍ଷା କରିବା ସହ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଦାବି ହୋଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।